ମନେ ପକାବେ, ସେ ଶାଳୀ ଲୋପା ପାଇଁ ତୁ ମତେ କେତେ ବାର ମାରିଛୁ, କେତେ ଅପଦସ୍ଥ କରିଛୁ, ଆଜି ବି ମୁଁ ଭୁଲି ପାରିନି ବେ। କେବଳ ତତେ ମାରିବାକୁ ମୋ ସୁଯୋଗକୁ ଖୋଜୁଥିଲି ବେ, ସୁଯୋଗ। ଆଜି ସେଇ ସୁଯୋଗଟା ଆମ ହାତରେ ବେ। ତମେ ଦିଟା ଆଜି ଡାଇରେକ୍ଟ ସ୍ୱର୍ଗକୁ ଯିବ ବେ। ତମ ଟିକେଟ ଆଜି ଫାଇନାଲ ହେଇଯାଇଛି ବେ।
ଆରେ ଆରେ, କହିଥିଲୁ ତମେ ଏଠାରୁ ଚାଲିଯାଅ।
ଆବେ, ଏ ଆରବ ହାତରୁ ଖସିଯିବା ଏତେ ସହଜ ନୁହଁ ବେ। ଆବେ, ଏ ଆରବ ହଉଛି ଗୋଟାଏ ବିଷର ବଳୟ। ଏଇ ବଳୟ ଭିତରକୁ ଯିଏ ଥରେ ଫସି ଆସିଛି, ସେ ବାହାରକୁ ବାହାରି ପାରେ ନା ବେ। ଆବେ, ଆଜି ହଉଛି ତୋ ଶେଷ ଦିନ ବେ। ଆଜି ତୋ ଶଳାଟା କୁକୁର ପରି ଛଟପଟ ହେଇ ମରିବ। ଆବେ, ଶଳା ଟୁଙ୍ଗୁରୁ, ଆମେ ଦେଖୁଛୁ କଣ ବେ? ଏଇ ଶଳାଟାକୁ ଆଜି ମାରି ଫିନିଶ କରିବା। ଏ ଶଳା ଟୁଙ୍ଗୁରୁ ସାହୁ, ଆବେ, ମୋ ପରମ ଶତ୍ରୁ ଅଛି ରାମ ନାମ ସତ୍ୟ ହେଇଗଲା। ଆବେ, ଏଇ ଆରବ ସାମନ୍ତରାୟକୁ ଟକ୍କର ଦେଉଥିଲା ବେ, ଆଜି ଶଳାଟା ମରିଗଲା, ବହୁତ ଭଲ ହେଲା। ହେଲେ ଆମ ହାତରୁ ଖସି ଯାଇଛି ସେ ଶାଳୀ ଲୋପା। ଆବେ, ସେ ଶାଳୀ ଲୋପାଟା ବଞ୍ଚି ରହିଲେ ଆମ ପାଇଁ ଗୋଟାଏ କଳଙ୍କ ବେ। ଆବେ, ତାକୁ ବି ଛାଡ଼ିବାନି ବେ, ତାକୁ ବି ୟା ପରି ଛଟପଟେଇକି ମାରିବା ବେ। ଆବେ, ମର୍ଡର ହେଇଯିବେ। ଏଠି ଆମେ ବେଶୀ ସମୟ ରହିଲେ ପୋଲିସ ହାତରେ ଧରା ପଡ଼ିଯିବା। ତା ପୂର୍ବରୁ ଏ ଶଳାର ଲାଶଟାକୁ କୋଉ ଗୋଟେ ନିଛାଟିଆ ଜାଗାରେ ଫିଙ୍ଗିବାକୁ ପଡ଼ିବ ବେ। ଆମେ ଧରବେ। ଏ ଶଳାର ଲାଶଟାକୁ ତ ଆମେ ନିଛାଟିଆ ଜାଗା ଦେଖି ଫିଙ୍ଗିଦେଲେ ବେ। ଆବେ, ଏଠି ଆମେ ବେଶୀ ସମୟ ରହିଲେ ଭଲ ନୁହଁ ବେ। ଆବେ, ଖରା ହଉଛି, ବର୍ଷା ହଉଛି, ଲେକିନ ଆରବ ସାମନ୍ତରାୟର ରେକର୍ଡ ଏରିଆ ଜାଣିଛି। ଶଳାଟା ମରିଗଲା।
ଆମ ରାସ୍ତାର କଣ୍ଟାଟା ସଫା ହେଇଗଲା। ହେଲେ ସେ ଶାଳୀ ଲୋପାଟା ଯଦି ବଞ୍ଚି ରହିବ, ତାହେଲେ ମୋହିନୀ ଆମକୁ ମିଳିବନି ବେ। ଆମେ ଚାଲବେ, ସେ ଶାଳୀ ଲୋପାଟାକୁ ବି ମାରି ଫିନିଶ କରିବା ବେ। ଆମେ ଚାଲବେ।